କଟକରେ ଜଗଦମ୍ବା ପୂଜା ସହିତ ବିଭିନ୍ନ ଦେବାଦେବୀଙ୍କର ପୂଜାର୍ଚ୍ଚନାର ପରମ୍ପରା ରହିଆସିଛି। ପିଠାପୁରରେ ଭଗବାନ ଶ୍ରୀକୃଷ୍ଣଙ୍କ କାଳୀୟ ଦଳନ ବେଶରେ ପୂଜା କରାଯାଇଥାଏ। 1800 ମସିହାରୁ ପ୍ରଥମେ ଚାଳ ଘରେ, ତାପରେ ପୋଖରୀ ଉପରେ ପୂଜା ହୋଇ ଆସୁଥିଲା। ଏବେ କାଳୀୟ ଦଳନଙ୍କର ସ୍ଥାୟୀ ମଣ୍ଡପ ହୋଇସାରିଥିବା ବେଳେ 2015ରୁ ଚାନ୍ଦି ମେଢ଼ରେ ପୂଜା ପାଉଛନ୍ତି ମହାପ୍ରଭୁ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ପିଠାପୁର କାଳିୟ ଦଳନ ପୂଜା ମଣ୍ଡପରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, କ'ଣ ସବୁ ପରମ୍ପରା ଆଜିର ଦିନ ପାଇଁ ରହିଛି?
ଦୀପ୍ତି, ଆପଣଙ୍କୁ ଏବଂ ଅଗଣିତ ଦର୍ଶକଙ୍କୁ ଶାରଦୀୟ ଅଭିନନ୍ଦନ। ଏବଂ ଶାରଦୀୟ ଦୁର୍ଗା ପୂଜାରେ କଟକ ସହରରେ ବିଭିନ୍ନ ଦେବାଦେବୀଙ୍କର ପୂଜାର ପରମ୍ପରା ରହିଛି ଯେ କେବଳ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ନୁହଁ, ଏଠି ସବୁ ଦେବଦେବୀଙ୍କର ପୂଜା ହୁଏ। ମୁଁ କହିବି, ଭିଡ଼ିଓଗ୍ରାଫର ସନ୍ତୋଷ ଅଛନ୍ତି, ସେ ଦେଖେଇବେ। ଆମେ ଏବେ ପିଠାପୁର କାଳିଆ ଦଳନ ପୂଜା ମଣ୍ଡପରେ ରହିଛୁ, ଯେଉଁଠିକି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର କାଳିଆ ଦଳନ ବେଶ, ବେଶ ଆକର୍ଷଣୀୟ ବେଶ ଏଠି ପୂଜା ପାଇ ଆସୁଛନ୍ତି ବର୍ଷ ବର୍ଷ ଧରିକି। 1800 ଖ୍ରୀଷ୍ଟାବ୍ଦରୁ ଏ ପୂଜା କରାଯାଉଛି। ପିଠାପୁର ବାସିନ୍ଦା ଏଠି ଏ ପୂଜା କରି ଆସୁଛନ୍ତି କାଳିଆ ଦଳନଙ୍କର। ପୂର୍ବରୁ ଚାଳ ଘରେ ପୂଜା କରାଯାଉଥିଲା ମହାପ୍ରଭୁଙ୍କର, ତାପରେ ଏଠି ପୋଖରୀ ଉପରେ କାଳିଆ ଦଳନଙ୍କର ଏ ବେଶକୁ, ଏ ପ୍ରତିମୂର୍ତ୍ତି ପୂଜା ପାଉଥିଲେ। ଏବେ ମହାପ୍ରଭୁଙ୍କର ସ୍ଥାୟୀ ମଣ୍ଡପ ହେଇଛି, ତା ସହିତ ଚାନ୍ଦି ମେଢ଼ ମଧ୍ୟ 2015ରୁ ପୂଜା ପାଉଛନ୍ତି। ଚାନ୍ଦି ମେଢ଼ ସହିତ ଆପଣ ଦେଖନ୍ତୁ, ଆକର୍ଷଣୀୟ ସୁନାର ମୁକୁଟ, ସୁନାର ବଇଁଶୀ ଶ୍ରୀକୃଷ୍ଣଙ୍କ ହାତରେ ମଧ୍ୟ ରହିଛି। ଆମ ସହିତ ପିଠାପୁର ସାହି ଅଧିକାରୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ପିଠାପୁରର ଏଇ ଯେଉଁ କାଳିଆ ଦଳନ ପୂଜା, ଇଏ କେତେ ବର୍ଷ ଧରି ହେଇ ଆସୁଛି ଏବଂ କେମିତି ପୂଜା କରାଯାଇଥାଏ କାଳିଆ?
ଆଜ୍ଞା, ଇଏ ଆମର 1800 ମସିହାରୁ ହେଲାଣି। ଆମର ଚାଳ ଘରେ ହେଉଥିଲା, ଚାଳ ଘରୁ ସିଫ୍ଟ ହେଇଗଲା ଯେ ପୋଖରୀ ଭିତରେ ପୂଜା ହେଲେ। ପୋଖରୀ ଭିତରେ ପୂଜା ହେବା ପରେ ତାପରେ ଆମେ ସ୍ଥାୟୀ ମଣ୍ଡପ କଲୁ। ଆଉ ଚାନ୍ଦି ମେଢ଼ ଆମର 15 ମସିହାରେ ହେଲା। ଆଉ 23 ମସିହାରେ ଆମର ମୁକୁଟ, ସୁନା ମୁକୁଟ ହେଲା, ସୁନା ବଇଁଶୀ। ଆଗରୁ ତ ଏମିତି ଜରି ମେଢ଼ ନାଗୁଥିଲା, ଆଗରୁ ଜରି ମେଢ଼ ନାଗୁଥିଲା, ଜରି ମେଢ଼ ବାସି। ତାପରେ ଆମେ କହିଲୁ ଗୋଟେ ଚାନ୍ଦି ମେଢ଼ କରିବା, ସବୁ ସାହିର ହେଲାଣି, ଆମ ସାହିରେ ଗୋଟେ ଚାନ୍ଦି ମେଢ଼ କରିବା। ସେ ଯାହା ହଉ, ପିଲାମାନେ ସବୁ ରାଜି ହେଲେ। ଆସ୍ତେ ଆସ୍ତେ ଭଗବାନଙ୍କ ଦୟାରୁ ମାନେ ଆମେ ଚାନ୍ଦି ମେଢ଼, ସୁନା ମୁକୁଟ କରିଯାଉ।
କ'ଣ କହିବେ, କିଭଳି ସାହି ଯୁବଙ୍କର ଏଥିରେ ସ୍ୱତଃସ୍ଫୂର୍ତ୍ତ ଭାବେ ସହଯୋଗ ଥାଏ ଏବଂ ଆଗକୁ କ'ଣ କରିବା ପାଇଁ ଲକ୍ଷ୍ୟ ରହିଛି?
ପ୍ରତ୍ୟେକ କାର୍ଯ୍ୟକ୍ରମ ଆମ ସାହି କମିଟିରେ ୱିଦାଉଟ୍ ପିଲାମାନଙ୍କ ସହଯୋଗ ବିନା ଆମେ କିଛି କରିପାରିବୁ ନାହିଁ, କମିଟି କର୍ମକର୍ତ୍ତାମାନେ। ତେଣୁ ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ଚାନ୍ଦି ମେଢ଼ ଏବଂ ସୁନା ମୁକୁଟ ପ୍ରଭୁଙ୍କର ସୁନା ବଂଶୀରେ ହେଇଯାଇଛି। ଆଗାମୀ ଯୋଜନା ଆମର ଅଛି ଯେ କଦମ୍ବ ହାର ଗୋଟିଏ ପ୍ରଭୁଙ୍କ ଗଳାରେ କେମିତି ଆର ବର୍ଷ ଶୋଭା ପାଇବ, ସେଥିପାଇଁ ଆମ କମିଟି କର୍ମକର୍ତ୍ତାମାନେ ଏବେଠୁ ଆମେ ଲାଗି ପଡ଼ିଲୁଣି।
ଏବଂ ଆଗକୁ କ'ଣ ଆଉ ଚାନ୍ଦି ଯେମିତି ସୁନାର ମୁକୁଟ?
ସୁନାର କଦମ୍ବର ହାର ହେବ ଏବଂ ଧୀରେ ଧୀରେ ଯେମିତି ପ୍ରତ୍ୟେକ ସାହିରେ ଏବେ ଆମେ ଦେଖୁଥିବେ ପାର୍ଶ୍ୱ ଦେବଦେବତୀ ମାନଙ୍କର ପାଇଁ ସୁନାର ଅଳଙ୍କାର ବି ହେବ। ତେଣୁ ଆମେ ଯାହା ବି କରିବୁ, କଟକର ଯେମିତି ମର୍ଯ୍ୟାଦା ଓଡ଼ିଶା ବିଷୟରେ ରହିଛି, ସେମିତି କଟକ ସାରା ଓଡ଼ିଶାରେ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ସହର ହେବ ଏବଂ ପ୍ରତି ଦୁର୍ଗା ପୂଜାରେ ଯେଭଳି ଓଡ଼ିଶାର ପୁରପଲ୍ଲୀରୁ ସମସ୍ତେ କଟକକୁ ଦଶହରା ଦେଖିବାକୁ ଆସିବେ, ସେ ବ୍ୟବସ୍ଥା ଆମେ କମିଟି ସୁନିଶ୍ଚିତ, ସେଟାକୁ ଆମେ ପ୍ରାଧାନ୍ୟ ଦେଇଛୁ ଏବଂ ଆମ ଡିସିପି ମଧ୍ୟ ଆମ ପ୍ରତ୍ୟେକ ପୂଜା କମିଟି ଦେଇ କହିଛନ୍ତି ଯେ ନିଶାମୁକ୍ତ ଭସାଣି, ଡିଜେମୁକ୍ତ ରୋଷଣୀ।
ଆଉ ମଦମୁକ୍ତ ଭସାଣି।
ତେଣୁ ଆମେ ତାକୁ ଗାଇଡ଼ଲାଇନ୍ସକୁ ମାନିକି ଚଳିବୁ।
କ'ଣ କହିବେ ପିଠାପୁର କାଳିଆ ଦଳନ?
କାଳିଆ ବହୁତ ପୁରୁଣା ପରମ୍ପରା। ମହାପ୍ରଭୁଙ୍କ ଇଚ୍ଛାରେ ସେସବୁ କର୍ମକର୍ତ୍ତାମାନେ ଚଲେଇଛନ୍ତି, ଅଧିକାରୀ ମହନ୍ତ କଟୁଆଳାର ଭାର ନେଇକରି ଚଲେଇଛନ୍ତି। ମୁଁ ହେଉଛି ଜଣେ ସାଧାରଣ ସେବକ। କ'ଣ କହିବା, ମହାପ୍ରଭୁଙ୍କ ଲୀଳା।
ଖୁସି ଲାଗେ କାଳିଆ ଦଳନଙ୍କୁ ଦର୍ଶନ କଲେ?
ବହୁତ ଖୁସି ଲାଗେ।
କ'ଣ କହିବେ, କିଭଳି ଲୋକଙ୍କର ଆଗମନ ଏଠିକି?
ଲୋକ ତ ବହୁତ ଆସନ୍ତି, ବହୁତ ସଦାବେଳେ ଲୋକଙ୍କର ଏଠି ଦେଖିବା ପାଇଁ। ସବୁ ଜାଗାରେ ଓଡ଼ିଶାରେ ସବୁଆଡ଼େ ଅଲଗା ଅଲଗା ଦେବାଦେବୀ ଥିବାବେଳେ ଠାକୁର ପିଠାପୁରରେ କାଳିଆ ଦଳନ ହିଁ ଗୋଟିଏ ଠାକୁର ଓଡ଼ିଶା ସାରା। ଲୋକଙ୍କ ଦେଖିବା ପାଇଁ ଭଲ।
ଏବଂ କାଳିଆ ଦଳନ ପୂଜା କାହିଁକି କରାଯାଏ?
ତ ଆମେ ଯାହା ପୁରା ଜାଣିଛୁ ଯେ ଠାକୁର ଦୁର୍ଗାଙ୍କର କାଳିଆ ଦଳନଙ୍କ ଜନ୍ମ ଗୋଟିଏ ଦିନରେ। ସେଥିପାଇଁ ଦୁର୍ଗାଙ୍କ ଯେତେବେଳେ ପୂଜା ହୁଏ, କାଳିଆ ଦଳନ ଆସନ୍ତି ଭଉଣୀ ଘରକୁ ବୁଲିବା ପାଇଁ।
ଏଠି ଚାଲିଛି।
ବିଲକୁଲ, ଇଏ କଥା ରହିଛି ଯାହା ବିଭୂତି ଆପଣ କହୁଥିଲେ, ଇଏ ବିଶ୍ୱାସ ରହିଛି ଲୋକଙ୍କର। କାଳିୟ ଦଳନ ପୂଜା ଆଜି କରାଯାଉଛି, କେବଳ ଦୁର୍ଗାଙ୍କର ନୁହେଁ, ବିଭିନ୍ନ ଦେବାଦେବୀଙ୍କର ବିଭିନ୍ନ ବେଶରେ ପୂଜା କରାଯାଉଛି। କାଳିୟ ଦଳନ ବେଶ ଆମେ ଦେଖୁଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ଆମ ଜୁନିୟର ହେଡ୍ ବିଭୂତି ସାହୁ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।